ଅର୍ଚ୍ଚନାଙ୍କ ଗିରଫଦାରୀକୁ 15 ଦିନ ବିତି ଯାଇଥିଲେ ବି ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ପୋଲିସ ଓ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଜିଠାରୁ କମିଶନରେଟ୍ ପୋଲିସ ଅଫିସ ଆଗରେ ଅହରାତ୍ର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ସତ ସାମ୍ନାକୁ ଆଣିବା ପାଇଁ ପ୍ରତିବାଦ ଜାରି ରହିବ। ସେହିପରି ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାଶଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆଣିବାକୁ ଦଳ ଦାବି କରିଛି। ଏଥିରେ ବିଳମ୍ବ ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଦଳ ଚେତାବନୀ ଦେଇଛି। କଂଗ୍ରେସ ବି ପୋଲିସ ସମେତ ବିଜେଡି ଉପରେ ଜୋରଦାର ବର୍ଷିଛି। ଅର୍ଚ୍ଚନାଙ୍କ ଗିରଫଦାରୀକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ପୋଲିସ ଓ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଜିଠାରୁ କମିଶନରେଟ୍ ପୋଲିସ ଅଫିସ ଆଗରେ ଅହରାତ୍ର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଆଜିଠାରୁ କମିଶନରେଟ୍ ପୋଲିସ ଅଫିସ ଆଗରେ ଅହରାତ୍ର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଆଉ ମୁଦ୍ଦା ବି ସେହି ରହିଛି, କାରଣ 15 ଦିନ ବିତି ଯାଇଛି କିନ୍ତୁ ଅର୍ଚ୍ଚନା ନାଗ ଗିରଫଦାରୀକୁ ନେଇକି କୌଣସି ବର୍ତ୍ତମାନ ଯେଉଁ ରହିଛି ତଦନ୍ତ ଅଗ୍ରଗତି କରୁନି ଏବଂ ଏହା ବିରୁଦ୍ଧରେ କ'ଣ ପୋଲିସ ନିରପେକ୍ଷ ତଦନ୍ତ କରୁଛି ତାହା ମଧ୍ୟ ଜଣାପଡୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ହଉଛି ପୁରୀ ଜିଲ୍ଲା ଗୋପର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା, ଯେଉଁଥିରେ ମନ୍ତ୍ରୀ ସମୀର ଦାସଙ୍କର ହାତ ରହିଛି ବୋଲି ଅଭିଯୋଗ ହୋଇ ଆସୁଛି। ନିଜେ ଯିଏ ଅଛନ୍ତି ଧର୍ମେନ୍ଦ୍ର, ସିଏ ମଧ୍ୟ ଏ ବାବଦରେ ତାଙ୍କର ଟେଲିଫୋନ ରେକର୍ଡରେ ମନ୍ତ୍ରୀଙ୍କ ନାଁ ଉଠେଇଥିଲେ। ସେଇ ମ୍ୟାଟରରେ ମଧ୍ୟ ମନ୍ତ୍ରୀଙ୍କ ନାଁ ଉଠିକି ବି ତାଙ୍କୁ ଏ ତଦନ୍ତରେ ପକ୍ଷଭୁକ୍ତ କରାଯାଉ ନାହିଁ। ଆଉ ଗୋଟେ ଅନ୍ୟପଟେ ହଉଛି ଅର୍ଚ୍ଚନା ନାଗ କେସରେ ବଡ ବଡିଆଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ସେ ଦିଗରେ ତଦନ୍ତ କରାଯାଉ ନାହିଁ। ତେଣୁ ଏ ତଦନ୍ତ ଦିଗହରା ହଉଛି, ଏକପାଖିଆ ହଉଛି, ପୋଲିସ ମନମାନି ଚଲେଇଛି, କଣ ଡେଭଲପମେଣ୍ଟ ହଉଛି କାହାକୁ ଜଣାଉ ନାହିଁ ଏବଂ ପୋଲିସର ଏଇଭଳି ଭାବେ ଏକପାଖିଆ ତଦନ୍ତକୁ ପ୍ରତିବାଦ ବିରୋଧ କରି ବର୍ତ୍ତମାନ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ। ପୋଲିସ କମିଶନରଙ୍କ ଅଫିସ ଆଗରେ ଅହୋରାତ୍ର ଆନ୍ଦୋଳନ କରାଯିବ। ଦଳର ବିଭିନ୍ନ ଯୋଉ ସଂଗଠନ ଅଛି ସେମାନେ ପାଳି ପାଳି କରି ଧାରଣାରେ ବସିବେ ଏବଂ 48 ଘଣ୍ଟାର ମହଲତ ଦିଆଯାଇଛି ଯେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତରେ ପକ୍ଷଭୁକ୍ତ କରିବା ପାଇଁ।
ତେବେ ଯଦି ଆମେ ଦେଖିବା ଅର୍ଚ୍ଚନା ନାଗଙ୍କ ଘଟଣାକୁ ବି ଯଦି ଦେଖିବା, ପୋଲିସ ନିରପେକ୍ଷ ତଦନ୍ତ କରାଯାଉ ନାହିଁ, ତାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରାଜେଶ ଦେଖିବାକୁ ମିଳୁଛି। ତେବେ କାହିଁକି ପୋଲିସର ନିଷ୍କ୍ରିୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନି ପୋଲିସ ପ୍ରଶାସନ?
ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାକୁ 15 ଦିନ ହେଇଗଲାଣି। ଏହା ଭିତରେ ପୋଲିସ ଛୋଟ ମୋଟ କେସରେ ଛୋଟ ମୋଟ ଅପରାଧୀଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରୁଛି ଅଧିକ ତଦନ୍ତ ଏବଂ ଖୋଳତାଡ଼ ପାଇଁ। କିନ୍ତୁ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ଆଣୁନାହିଁ। ତା ପାଖରୁ ହାର୍ଡ ଡିସ୍କ, ପେନ୍ ଡ୍ରାଇଭ ଏଗୁଡ଼ା ସବୁ ମିଳୁଥିଲେ ମଧ୍ୟ କଣ ପାଇଁ ତଦନ୍ତ କରାଯାଉ ନାହିଁ, ରିମାଣ୍ଡରେ ଅଣାଯାଉ ନାହିଁ, ତା ସବୁଠୁ ରହସ୍ୟଜନକ। ସେଇଥିପାଇଁ ବର୍ତ୍ତମାନ ବିଜେପି ଆଗ୍ରେସିଭ ମୋଡକୁ ଆସିଛି।
ତେବେ ଅହରାତ୍ର ଧାରଣା ଦିଆଯିବ, ତେବେ ଏହି ଯେଉଁ ଧାରଣା ବିକ୍ଷୋଭ ଇମ୍ପାକ୍ଟ ପକାଇବ କି? କାରଣ ଆମେ ଯଦି ଦେଖିବା କଳାହାଣ୍ଡିରୁ କ୍ୟାପିଟାଲ ଯାଏଁ ଏ ଲମ୍ବିଥିବା ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ଆମେ କହିବା ଅତ୍ୟୁକ୍ତ ହେବ ନାହିଁ, କାରଣ ଏହି ମାମଲାରେ ପୋଲିସର ତଦନ୍ତ ଗତିକୁ ନେଇ ମଧ୍ୟ ହୁଲସ୍ଥୁଲ ହେଉଛି ରାଜ୍ୟ ରାଜନୀତି ଏବଂ ବଡ଼ ପ୍ରଶ୍ନବାଚୀ ବି ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଉଠୁଛି। ରାଜେଶ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ଗୁଡ଼ିଏ ଦିଗ ରହିଛି ଯୋଉଟା ତଦନ୍ତ ହବା କଥା, କିନ୍ତୁ ପୋଲିସ ସେ ଦିଗରେ ତଦନ୍ତ କରୁନାହିଁ। ଏକପାଖିଆ ହେଇଯାଉଛି, ମନମାନି ଚଲେଇଛି, ପୋଲିସ କମିଶନର ମୁହଁ ମୋଡି ଚାଲି ଯାଉଛନ୍ତି। ଏଭଳି କ୍ଷେତ୍ରରେ ଯୋଉ ଧାରଣା ରହିଛି, ଗୋଟେ ଇମ୍ପାକ୍ଟ ପଡିବ ବୋଲି ଆଶା ଏଇଥିପାଇଁ ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଧମକ ଦିଆଯାଇଛି। ତେଣୁ ପୋଲିସ ବଡ ଚାପରେ ରହିଛି, କରିବ ତ କଣ କରିବ?
ନିହାତି ଭାବରେ ଅନ୍ୟପଟେ ଯଦି ଆମେ ଦେଖିବା ଜଗବନ୍ଧୁକୁ ଗିରଫ କରାଯାଇଛି, ଜେରା କରାଯାଉଛି, ତେବେ ଅନ୍ୟପଟେ ସେଇ ଜେରାରେ କେତେ ଅଗ୍ରଗତି ହେଇଛି, ୟା ପଛେ ଆଉ କାହା କାହା ହାତ ରହିଛି, ପୋଲିସର କୌଣସି ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି?
ଜଗବନ୍ଧୁକୁ ଜେରା କରାଯାଉ ନାହିଁ, ତାଙ୍କୁ କୋର୍ଟ ଚାଲାଣ କରିଦିଆଯାଇଛି। ସେ ବର୍ତ୍ତମାନ ଝାରପଡା ଜେଲରେ ଅଛନ୍ତି, ତେଣୁ ତାଙ୍କୁ ଜେରା କରାଯାଉ ନାହିଁ। ଯେତେବେଳେ ଜେରା କରାଯିବ ସେତେବେଳେ ଅଧିକ ତଥ୍ୟ ବାହାରିବ ବୋଲି ଆଶା କରାଯାଉଛି ଏବଂ ସେଇ ଜେରା କରାଯାଉ ନାହିଁ ବୋଲି ତ ଆଜି ବର୍ତ୍ତମାନ କମିଶନରେଟ ଅଫିସ ଆଗରେ ଧାରଣା ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।